ଜାରିବ। ଯେଉଁ ଯାଏଁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଅନଶନ ଚାଲିବ। କାରଣ ଇଏ ଯେଉଁ ତ୍ରୁଟି ହେଇଛି, ନିଟ୍ ପେପର ଆହୁରି ଭୟଙ୍କର ତ୍ରୁଟି ହେଇଛି, ଯେଉଁଥିରେ ବହି ତ ପାଠ୍ୟପୁସ୍ତକ ତ୍ରୁଟି ହେଇଛି ଏବଂ 380 କୋଟି ଟଙ୍କା ଯେଉଁ ଦୁର୍ନୀତି ହେଇଛି, ଏ ଜିନିଷରେ ନୈତିକ ଭାବରେ ଇସ୍ତଫା ଦେଇଦେବା କଥା। କିନ୍ତୁ ଏତେ ଅହଙ୍କାର ବସୁଛନ୍ତି, ଏ ଯାଏଁ ଇସ୍ତଫା ଦେଉନାହାନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଭୁଲକୁ ସ୍ୱୀକାର କରିକି ତାଙ୍କୁ ମଧ୍ୟ ମତଭେଦ କାଢ଼ୁନାହାନ୍ତି। ଏ ଅନଶନ ସେଇ ଯାଏଁ ଚାଲିବ ଯେଉଁ ଯାଏଁ ସେ ଇସ୍ତଫା ଦେଇନାହାନ୍ତି, ସେଇ ଯାଏଁ ଅନଶନ ଚାଲିବ। କାରଣ ଇଏ ଯଦି ଇସ୍ତଫା ନ ଦେବେ, ଆଗାମୀ ଦିନ ଦେଖିବେ ସବୁ ବିଭାଗରେ ମନ୍ତ୍ରୀମାନେ ନିତ୍ୟାନନ୍ଦ ଗଣ୍ଡଠୁ ଇନ୍ସପାୟାର ହେଇକି ସେମାନେ ସବୁ ଦୁର୍ନୀତି କରିବେ। ଏ ଗୋଟେ ଛୋଟିଆ ଜିନିଷ ନୁହେଁ, ଗୋଟେ ପିଲାଙ୍କୁ ମୂର୍ଖ କରିଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ୟା ବିରୁଦ୍ଧରେ ଅନଶନ ସତ୍ୟାଗ୍ରହ ଚାଲିଛି। ନିତ୍ୟାନନ୍ଦ ଗଣ୍ଡ ଯେଉଁ ଯାଏଁ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଅନଶନ ଜାରି ରହିବ।
ଠିକ କହିବା ମାନେ ସେମାନେ ତ କାଠର ପଛରେ, ଯୋଉ କୁରାଢ଼ି ପଛରେ କାଠଟା ଲାଗିଥାଏ ନା, ନହେଲେ ତ କାଠକୁ ହାଣିବା ପାଇଁ ଜୋର ପାଇବନି କୁରାଢ଼ୀର। ଠିକ ସେଇଭଳି ଆଦିବାସୀ ମୁଖ୍ୟମନ୍ତ୍ରୀ ତ ସେ ବସେଇଛନ୍ତି, ଆଦିବାସୀ ରାଷ୍ଟ୍ରପତି କରିଛନ୍ତି ଆଦିବାସୀମାନଙ୍କୁ ଲୁଟ୍ କରିବା ପାଇଁ। ଯେ କେତେ ମାନେ ଆଦିବାସୀ ପ୍ରେମୀ ଏଇଟା ଦେଖେଇବା ପାଇଁ ଆଦିବାସୀ ମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ପ୍ରେସିଡେଣ୍ଟ କରିଦେଇକି ବର୍ତ୍ତମାନ ଏଇ ଲୁଟ୍ କରୁଛନ୍ତି। ତେଣୁ ଇଏ ସରକାର ଜନଗଣଙ୍କର ସରକାର କହୁଛନ୍ତି ସିନା, କିନ୍ତୁ କାର୍ଯ୍ୟ ତ ଏମାନେ କମ୍ପାନୀମାନଙ୍କର ସରକାର, ଏମାନେ ଏକଚାଟିଆ ପୁଞ୍ଜିପତିମାନଙ୍କର ସରକାର। ଆଗକୁ ଆମେ ସବୁ ରାଜ୍ୟର ବିଭିନ୍ନ ଜାଗାରେ ଆମେ ଜଏଣ୍ଟ ମାନେ ପ୍ରେସ୍ ମିଟ୍ କରିବୁ ଏବଂ ଆଗାମୀ ସେପ୍ଟେମ୍ବର 1ରୁ 9 ରାଜ୍ୟବ୍ୟାପୀ ଆମେ ଆକୁ ତଳ ସ୍ତରକୁ, ଗ୍ରାସ ରୁଟ୍ ଲେବୁଲରୁ ଏ ଆନ୍ଦୋଳନକୁ ଜଏଣ୍ଟଲି ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ତୋଳିବୁ ଏବଂ ଆଗାମୀ ଦିନରେ ଏଇ ଜାଗାକୁ ଏ ଆନ୍ଦୋଳନ ଆମେ ନେବୁ। ସରକାର ବାଧ୍ୟ ହେବେ ଦାବି ଶୁଣିବା ପାଇଁ। କଳା କୃଷି ଆଇନକୁ ରଦ୍ଦ କଲା ଭଳି ଏ ଆଇନକୁ ରଦ୍ଦ କରିବେ ସରକାର, ସେଇ ଜାଗାକୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।